ଲିଖିତ ଅଭିଯୋଗ କରି କରି ଥକିଗଲେ ଗ୍ରାମବାସୀ, ହେଲେ ଶୁଣିଲାନି ପ୍ରଶାସନ। ରାମ ନଦୀରେ ରାମସେତୁ ନିର୍ମାଣ ସ୍ୱପ୍ନରେ ହିଁ ରହିଗଲା। ଶେଷରେ ବାଧ୍ୟ ହୋଇ ନିଜ ଅଞ୍ଚଳକୁ ଗମନାଗମନ ପାଇଁ ଶ୍ରମଦାନ କରି ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଓ ଉଦୟଗିରି ବ୍ଲକକୁ ସଂଯୋଗ କରୁଥିବା ରାସ୍ତାରେ। ନଦୀ ଉପରେ ପୋଲ ନଥିବାରୁ ସରକାରଙ୍କର କୌଣସି ପ୍ରକାରର ଜରୁରୀକାଳୀନ ସେବା ଏଠାରେ ପହଞ୍ଚି ପାରୁନାହିଁ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାନ୍ତି। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ମଧ୍ୟ ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ମୋହନା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ପୁରୁଷ ଓ ମହିଳାମାନେ ପାଳି କରି 3 ଦିନ ହେଲା ଶ୍ରମଦାନ କରି ଏବଂ ଗ୍ରାମଗୁଡ଼ିକରୁ ଅର୍ଥ ସଂଗ୍ରହ କରି ରାମନଦୀ ଉପରେ ପଥର ଖଣ୍ଡ ଓ ମରମ ପକାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କର ମୌଳିକ ଆବଶ୍ୟକତାକୁ ପାଥେୟ କରି ରାଜ୍ୟ ସରକାର ରାମନଦୀ ଉପରେ ରାମସେତୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କିଛିଦିନ ମଧ୍ୟରେ ଏହି କାମ ପ୍ରଶାସନ ହାତକୁ ନ ନେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିବା ସହ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ପାରିବାରିକ କଳହରୁ ଅଭାବନୀୟ ଘଟଣା, ଜେଜେମାକୁ ପିଟି ପିଟି ମାରିଦେଲା ନାତି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ନାଇକାଣୀପଲ୍ଲୀ ଗ୍ରାମରେ। ମୃତକ ଜେଜେମା ହେଲେ ଅନି ସ୍ୱାଇଁ। ଗତ ବିଳମ୍ବିତ ରାତିରେ କିଛି କାରଣକୁ ନେଇ ଜେଜେମା ଓ ନାତି ମଧ୍ୟରେ ପାଟିତୁଣ୍ଡ ହେବାରୁ ନାତି ଚିତ୍ରସେନ ସ୍ୱାଇଁ ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରୋଡ ଉପରେ କଚାଡ଼ିବା ସହ ମାଡ଼ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଅନି ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ନାତିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଚିତ୍ରସେନ ଆଗରୁ ମାନସିକ ବିକାରଗ୍ରସ୍ତ ଥିବା ବୋଲି ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ କୃଷକମାନଙ୍କୁ ସଶକ୍ତ କରିବା ନିମନ୍ତେ ବିକଶିତ କୃଷି ସଂକଳ୍ପ ଅଭିଯାନ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ପଞ୍ଚାୟତଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କୃଷି ବୈଜ୍ଞାନିକ, ଗୋଷ୍ଠୀ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ, ଗ୍ରାମ୍ୟ କୃଷି ଅଧିକାରୀ, ବୈଷୟିକ ପରିଚାଳକ, କୃଷି ଅଧିଦର୍ଶକ, ବୈଷୟିକ ପରିରକ୍ଷକ ଉପସ୍ଥିତ ରହି ସରକାରଙ୍କ ପ୍ରମୁଖ କୃଷି ଯୋଜନା ଓ ବୈଜ୍ଞାନିକ କୃଷି ପଦ୍ଧତି ବିଷୟରେ ଚାଷୀଙ୍କୁ ସଚେତନ କରାଇଥିଲେ। ଅନେକ ଚାଷୀ ଯୋଗଦେଇ ବୈଷୟିକ ଜ୍ଞାନ କୌଶଳ ଆହରଣ କରିବା ସହ ନିଜ ମତାମତ ରଖି ସରକାରଙ୍କ ଏହିଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
ବିକଶିତ କୃଷି ସଂକଳ୍ପ ଅଭିଯାନର ଏଇଟା ହେଲା ଆମର ଚାଷୀ ଭାଇ ଓ ଭଉଣୀ ଓ ମାଆମାନଙ୍କ ପାଇଁ ଏଇ ପ୍ରୋଗ୍ରାମ, ଯେଉଁଟାକି ଆମର ICAR, କୃଷି ବିଜ୍ଞାନ କେନ୍ଦ୍ର, କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ଅଲ୍ ମାନେ ଆନୁଷଙ୍ଗିକ ବିଭାଗ ସବୁ ଏଇ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। ଏଇ ଯେଉଁ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଭାରତ ବର୍ଷରେ 700 ଜିଲ୍ଲାରେ, ଅତି କମରେ 700 ଜିଲ୍ଲାରେ ଆମର ଏଇ ପ୍ରୋଗ୍ରାମ ଆମର ପ୍ରତିଦିନ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ମେ 29 ତାରିଖରୁ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଓ ଭଉଣୀ ଓ ମାଆମାନଙ୍କୁ ବୁଝାଯାଉଛି ଏଇ ଯେଉଁ ଖରିଫ ଋତୁ ପୂର୍ବରୁ ଆମର କେମିତି ଚାଷର ଖସଡ଼ା ତିଆରି କରିବା, ମାଟିଟି କେମିତି ପରୀକ୍ଷା କରିବା, ମାଟିଟି ପରୀକ୍ଷା କରିବା ଦ୍ୱାରା ଲାଭ କ'ଣ, ଏଇ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କୁ ସବୁ ବୁଝାଯାଉଛି।
ଆଜି ଆମେ ଏକାଠି ହେଇଥିଲୁ, ମାନେ ଏଇ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଆମର ଏଇଟା ମେ ମାସ 29 ତାରିଖରୁ ଜୁନ୍ 12 ପର୍ଯ୍ୟନ୍ତ ଚାଲିଛି। ଏଇଟା ଆମର ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଯେ ଆମର ମୋ ଦେଶର କେମିତି ଚାଷୀ ଭାଇମାନେ ପରିବାର ସମୃଦ୍ଧ ହେବେ, କୃଷକ ପରିବାର ସମୃଦ୍ଧ ହେବେ। କୃଷିର ସମୃଦ୍ଧି ହେଲେ ଆମ ଭାରତ ଦେଶ, ଓଡ଼ିଶା ରାଜ୍ୟ ସମୃଦ୍ଧ ହେବ।
ସବୁ ସଂସ୍ଥା ସିଫା, IWM, KVK, OUAT ଏବଂ ଲାଇନ୍ ଡିପାର୍ଟମେଣ୍ଟ, ଆମେ ସମସ୍ତେ ଏକାଠି ହେଇଛୁ। ଆମର ପ୍ରଥମ କାମ ହେଉଛି ଚାଷୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଯେ ଆପଣମାନେ ବୈଜ୍ଞାନିକ ପ୍ରଣାଳୀରେ ଏଇ କୃଷି ପଦ୍ଧତିକୁ ଆପଣାନ୍ତୁ। ମାଛ ଉପରକୁ ଯଦି ଯିବା, ଆମେ ଯେତେବେଳେ ଗାଁ ଗଣ୍ଡା ବୁଲିକି ଦେଖୁଛୁ, ଗାଁରେ ଆମେ ଯଦି କହିବା ଯେ ବୈଜ୍ଞାନିକ ପ୍ରଣାଳୀ କରନ୍ତୁ ବୋଲି, ସବୁ ଜାଗା ପୋଖରୀ ସମାନ ନାହିଁ। କେଉଁ ପୋଖରୀରେ ପଣ୍ଡା ଗାଧଉଛନ୍ତି, କେଉଁ ପୋଖରୀରେ ଲୋକ ଗାଧଉଛନ୍ତି, କେଉଁ ପୋଖରୀକି ଆମେମାନେ ବ୍ୟବହାର କରୁଛେ, କେଉଁ ପୋଖରୀ ସନ୍ତସନ୍ତିଆ ହେଇକି ପଡ଼ିଛି, ଘାସ ଉଠିଗଲାଣି, କେଉଁ ପୋଖରୀଟା ବଡ଼ ପୋଖରୀ, କେଉଁଟା ସାନ ପୋଖରୀ, କେଉଁଥିରେ 3 ମାସ ପାଣି ରହୁଛି, କେଉଁଥିରେ 6 ମାସ ରହୁଛି, କେଉଁଥିରେ ବର୍ଷେ ରହୁଛି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ପୋଖରୀ ଗାଁ ମାନଙ୍କରେ ମିଳୁଛି, ତାକୁ କେମିତି ସୁପରିଚାଳନା କରାଯିବ। ଯେଉଁଥିରେ 3 ମାସ ପାଣି ରହୁଛି, ସେଥିରେ ହୁଏତ ଆମେ ଯାଆଁଳ ଚାଷ କରିବା।
ଆମେ ତ କୃଷି ପ୍ରଧାନ ଦେଶ, ସମସ୍ତେ ପ୍ରାୟ ଚାଷୀ।
କିନ୍ତୁ ସେମାନେ ପୁରୁଣା ପଦ୍ଧତିରେ ହିଁ ସମସ୍ତେ ଆଗ ଚାଷବାସ କରୁଥିଲେ। ଏବେ କିଛି ବର୍ଷ ହେଲା ଯେଉଁ ସରକାର ବର୍ତ୍ତମାନ କୃଷି ଉପରେ ନୂତନ ପଦକ୍ଷେପ ନେଇଛନ୍ତି, ବିକଶିତ କୃଷି ପ୍ରଣାଳୀ ଅନୁସରଣ କରିଛନ୍ତି। ସେଥିପାଇଁ ଆମେ ପ୍ରଥମେ ଆଗ ଅଫିସରଙ୍କ ପାଖକୁ ଯିବାକୁ ପଡ଼ୁଥିଲା ଚାଷୀ ଭିତ୍ତିକ ଅନୁସରଣ ମାନେ କିଛି ବୁଝିବା ପାଇଁ ତଥ୍ୟ। ଏବେ ସେ ଗଭର୍ଣ୍ଣମେଣ୍ଟ ତରଫରୁ ବୈଜ୍ଞାନିକମାନେ ଆମ ଚାଷୀଙ୍କ ପାଖରେ ହିଁ ପହଞ୍ଚୁଛନ୍ତି। ଆଜିର କାର୍ଯ୍ୟକ୍ରମ ଥିଲା ସରକାରଙ୍କର ତ କୃଷିଭିତ୍ତିକ କାର୍ଯ୍ୟକ୍ରମ, ବିକଶିତ କୃଷି ପାଇଁ ବୈଜ୍ଞାନିକମାନେ ରାଜ୍ୟ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ବ୍ଲକ ସ୍ତରରୁ, ସବୁ ଉପଖଣ୍ଡ ସ୍ତରରୁ ଆସିଥିଲେ। ସେମାନେ କୃଷକଙ୍କର କେମିତି ଗୁଣ ମାନେ ରୋଜଗାର ଚାଷୀ ଉପରେ ଅଧିକ ଡବଲ ହୋଇପାରିବ କିମ୍ବା ତ୍ରିଡବଲ ହୋଇପାରିବ, ତାରି ଉପରେ ହିଁ ସେମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ହେଇପାରିବ। ସେଥିପାଇଁ ସେମାନେ ତା ଉପରେ ଆମକୁ କିଛି ସମ୍ୟକ ଧାରଣା ଦେଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ବିଭାଗ ଅଧୀନସ୍ଥ ଅସୁରେଶ୍ୱର ବାବା ତାରକା ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ବୃକ୍ଷ ପ୍ରେମୀ ହୋଇଥିବାରୁ ନିଜ ଘର ସହ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବା ଏବଂ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇଥିବା ଦେଖିବାକୁ ମିଳିଛି। ତେବେ ବିଶ୍ୱ ପରିବେଶ ଦିବସ ଅବସରରେ ବିଦ୍ୟାଳୟ ଛୁଟି ଥିଲେ ମଧ୍ୟ ବିଦ୍ୟାଳୟକୁ ଆସି ଗଛ ଲଗାଇ ଏହି ଦିବସକୁ ପାଳନ କରିଛନ୍ତି। ତେବେ ଏହି ଅବସରରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ, ପୂର୍ବତନ ଛାତ୍ରୀ ଶର୍ମିଷ୍ଠା ବାରିକ ଏବଂ ଅଙ୍କିତା ପ୍ରିୟଦର୍ଶିନୀ ସିଂ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ନାଇଁ, ଆଜି ଜୁନ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହା ତ ନିଶ୍ଚିତ ଭାବେ ପାଳନ କରାଯାଉଛି ସବୁଆଡ଼େ, କିନ୍ତୁ ମୋ ପାଇଁ ପରିବେଶ ଦିବସ ପ୍ରାୟ ପ୍ରତିଦିନ, କାହିଁକିନା ମୁଁ ଏଇ ସ୍କୁଲକୁ ଆସିବା 3 ବର୍ଷ ହେଇଯିବ। 3 ବର୍ଷ ଭିତରେ ବିଶାଳ ପଡ଼ିଆ ସ୍କୁଲ ଆଗରେ ଅଛି, ତା ନିଜସ୍ୱ ପଡ଼ିଆ, କିନ୍ତୁ କୌଣସି ଗଛ ଗୋଟିଏ ମଧ୍ୟ ନଥିଲା। 3 ବର୍ଷ ଭିତରେ ଅନେକ ଗଛ ଆପଣମାନେ ଦେଖିଥିବେ, ଅନେକ ଗଛ ଲାଗିଛି, ଅନେକ ଫୁଲ ଫଳ ଗଛ ମଧ୍ୟ ଲାଗିଛି, ଯାହାକି ଆମକୁ ପ୍ରତିଦିନ ସ୍କୁଲ ଛୁଟି ଥିଲେ ମଧ୍ୟ ପ୍ରତିଦିନ ଆମର ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀ ତଥା ପୂର୍ବତନ ଛାତ୍ରଛାତ୍ରୀମାନେ ଆସିକି ସହଯୋଗ ମୋ ସହିତ କରନ୍ତି। ଏବଂ ଏ ଗଛ ଗୁଡ଼ିକ ଆଜି ମଧ୍ୟ ମୋତେ ଖୁସି ଲାଗୁଛି ଦେଖିକି ଯେ ଯାହା ହଉ ସମସ୍ତେ ଜଗାରଖା କରିବାରୁ ଆଜି ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ବଢ଼ି ଚାଲିଛି। ଆଜି ମଧ୍ୟ ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମଧ୍ୟ ଆମ ବିଦ୍ୟାଳୟରେ ମଧ୍ୟ ଆଜି ଅନେକ ପ୍ରକାରର ବୃକ୍ଷରୋପଣ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।